ଗୁରବେ ନମଃ। ଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ତତ୍ପଦ ଦର୍ଶନ ଜନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲା ରେ ଭାଇ, ମୋତେ ପାଗଳ କଲା ରେ ଭାଇ। ସହିଲାନି ତାର ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇ, ମୋତେ କାଳିଆ କଲା ରେ ଭାଇ, ମୋତେ ପାଗଳ କଲା ରେ ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲା ରେ ଭାଇ,
ମତେ ପାଗଳ କଲା ରେ ଭାଇ।
ଦେଖିଲି ବସିଛି ଚକାଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ।
ଦେଖିଲେ ବସିଛି ଚକାଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ।
ଆଖି ଗଲା ଲାଖି ସାଥିରେ ତାର, ଭୁଲିଗଲି ମୋର ଘର ସଂସାର। ଆଖି ଗଲା
ଲାଖି ସାଥିରେ ତାର,
ଭୁଲିଗଲି ମୋର
ଘର ସଂସାର।
ମନ ହେଲା ତାର ସେବାରେ ଖଟନ୍ତି,
ମନ ହେଲା ତାର ସେବାରେ ଖଟନ୍ତି।
ଜଗତ ଜଞ୍ଜାଳ ଦୂରରେ ଥୋଇ ମତେ କାଳିଆ କଲା ରେ ଭାଇ, ମତେ ପାଗଳ କଲା ରେ ଭାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲା ରେ ଭାଇ, ମତେ ବାଇଆ କଲା ରେ ଭାଇ। ସହିଲାନି ତାର ହୋଇଆ ଗଭର, ସହିଲାନି ତାର
ହୋଇଆ ଗଭର।
ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ କାଳିଆ
କଲା ରେ ଭାଇ,
ମୋତେ ପାଗଳ
କଲା ରେ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ଶ୍ରୀମଦ୍ ଭାଗବତ ମହାମଞ୍ଚ ଯେ ଉପସ୍ଥିତ ହେବା ପୂର୍ବରୁ ମଞ୍ଚରେ ଉପସ୍ଥିତ ଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପନ୍ଥ, ସାଧୁ ସନ୍ଥ, ସଭାପତି, ଉପସ୍ଥିତ ସମ୍ପାଦକ, ସଂଗଠକ, ସର୍ବ ପ୍ରବାସୀଙ୍କ ଦୀନହୀନ କିଞ୍ଚନ ତପନ ସହିତ ମାଆମାନଙ୍କର ମଥାତ ପ୍ରଣାମ ଗ୍ରହଣ କରିବେ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଏହି ଶ୍ରୀମଦ୍ ଭାଗବତ ମହାମଞ୍ଚର ନବମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ। ଏହି ଅଷ୍ଟମ ଅଧ୍ୟାୟରେ ରୋହିତ ବଂଶର ସଗର, କ'ଣ ସଗର ବଂଶ କି? ସଗର ଷଷ୍ଠୀ ସହସ୍ର ଯା କୁମର। ସଗର ବଂଶ ମାନେ ବହୁତ ଷଷ୍ଠୀ ସହସ୍ର ବଂଶ। କପିଳ ସାପରେ କେମିତି ଦଗ୍ଧ ହେଲେ, ଆଜି ସେଇ ବିଷୟଟି ଆଲୋଚନା କରିବା। ଆଉ ତା ପୂର୍ବରୁ ଆପଣମାନେ ତ ଜାଣିଛନ୍ତି ଆମର ନିତ୍ୟାନି କାର୍ଯ୍ୟକ୍ରମ, ଧୂପ, ଦୀପ, ନୈବେଦ୍ୟ, ଭାଗବତ ଯେଉଁ ପୁସ୍ତକ ପାଇଁ ଏବଂ କିଛିଟା ଯତ୍କିନ୍ତ ପାରାୟଣ, ତାହାପରେ ଆଲୋଚନାକୁ ଆସିବା। ସେଇ ବିଧି ଅନୁଯାୟୀ ଆମେ ଧୂପ, ଦୀପ, ନୈବେଦ୍ୟ ପରେ, ଶଙ୍ଖ ବଳି ପରେ ଏବେ ପାରାୟଣକୁ ଯାଉଛୁ। ପାରାୟଣକୁ ମା କାଞ୍ଚନବାଳାପତି ଆପଣଙ୍କୁ ଏବେ ପାରାୟଣ କରିବେ, ଶ୍ରବଣ କରାଇବେ, ଆପଣମାନେ ଶ୍ରବଣ କରିବେ। ନାରାୟଣଂ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟତମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତଂ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଆଜି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ,
ସେ ମକରନ୍ଦ ପାନ କରି ଗୋବିନ୍ଦ
ହେ ତରିଲେ
ବ୍ରଜ ନାରୀ ଗୋବିନ୍ଦ।
ସେ
ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ।
ମନ ମୋର ନିରନ୍ତରେ
ଗୋବିନ୍ଦ,
ମନ ମୋ ନିରନ୍ତରେ ରହୁ ଗୋବିନ୍ଦ।
କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ହା କୃଷ୍ଣ ବୋଲି ଯାଉ ଯିବ
ଗୋବିନ୍ଦ।
ମୋତେ ଉଧର ରାଧା ଧବ
ଗୋବିନ୍ଦ।
ମାତ୍ର ଉଡ଼ନ୍ତେ ଯେତେ ଦୋଷ
କ୍ଷମା କରିବେ ପୀତବାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଯତ୍କିନ୍ତ ପାରାୟଣ ଯିବା, ଏହାପରେ ଆଲୋଚନାକୁ ଆସିବା।
ଅଷ୍ଟମ ଅଧ୍ୟାୟ। ରୋହିତ ବଂଶ ରେ ସଗର, ଷଷ୍ଠୀ ସହସ୍ର ଯା କୁମାର, କପିଳ ଶାପେ ହେଲେ ଦଗ୍ଧ। ଅଷ୍ଟମ ଅଧ୍ୟାୟ ସମ୍ବାଦ। ଗୋବିନ୍ଦ ସୁତ ଯେ ହରିତ, ଚମ୍ପ ତାହାର ତହୁଁ ଜାତ। ଗ୍ରାମ ବସାଇ ନିଜ ନାମେ, ରହିଲା ଚମ୍ପାପୁରୀ ଗ୍ରାମେ। ସୁବେଶ ତାର ସୁତ ହୁଏ, ବିଜୟ ତାହାର ତନୟେ। ଉରୁକ ତାହାର ସନ୍ତତି, ଭୁକ ତାହାର ପୁତ୍ର ହୁଅନ୍ତି। ଚାହୁଳ ତାହାର ନନ୍ଦନ, ତା କଥା ଶୁଣ ହେ ରାଜନ। ଶତ୍ରୁ ପୀଡ଼ିତ ବୃଦ୍ଧ ପଣେ, ଭୟେ ପଶିଲା ଘୋର ବନେ। ପତ୍ନୀ ସହିତ ପଳାଇଲା, ଐବଙ୍କ ଆଶ୍ରମେ ରହିଲା। ନମିଲା ମୁନିଙ୍କ ଚରଣେ, ବୃଦ୍ଧ ଶରୀରେ ଘୋର ବନେ। ସ୍ୱଭାବେ ଛାଡ଼ିଲା ଜୀବନ, ମୁନି ତା ଦେଖି ଦୁଃଖ ମନ। ତାର କାମିନୀ ଶୋକ ମନେ, ପଶନ୍ତେ ଯାଇ ହୁତାସନେ। ମୁନି ଜାଣିଲେ ତାର ଭାବ, ଉଦରେ 5 ମାସ ଗର୍ଭ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆମେ ଆଲୋଚନାକୁ ଆସିବା। ମା କ'ଣ ପଠନ କଲେ କାଞ୍ଚନ ମା? ବ୍ରାହ୍ମଣ ମୁଖ୍ୟତଃ ବେଦସାର, ଯାହା ବ୍ରାହ୍ମଣ ପଠନ କଲେ ଆମେ ତାକୁ ଆମେ ଆଲୋଚନା ଟିକେ କରିବା। ରୋହିତ ସୁତ ଯେ ହରିତ, ଚମ୍ପ ତାହାର ତହୁଁ ଜାତ, ଗ୍ରାମ ବସାଇ ନିଜ ନାମରେ ରହିଲା ଚମ୍ପାପୁରୀ ଗ୍ରାମେ। କାହିଁକି ନା ଚମ୍ପ ତାର ନା ଚମ୍ପାବତୀପୁର ଦେଲା ଚମ୍ପାପୁରୀ ଗାଁ। ସୁଦେବ ତାହାର ସୁତ, ବିଜୟ ତାହାର ତନୟ, ଭରୁକ ତାହାର ସନ୍ତତି, ବୃକ ତାର ପୁତ୍ର ହେଇଛି, ବାହୁକ ତାର ନନ୍ଦନ। ତା କଥା ଶୁଣ। ଶତ୍ରୁ ପୀଡ଼ିତ ବୃଦ୍ଧ ପଣରେ ଭୟ ଯାଇ ଘୋର ବନରେ ପଶିଲା। ଶତ୍ରୁ ଭୟ ବନରେ ଲୁଚିଲା। ପତ୍ନୀ ସହିତ ପଳେଇଲା ସାଙ୍ଗରେ ନେଇ ଐର୍ବଙ୍କ ଆଶ୍ରମରେ ରହିଲା। ନମିଲା ମୁନିଙ୍କ ଚରଣେ, ବୃଦ୍ଧ ଶରୀର ଘୋର ବନେ ସ୍ୱଭାବେ ଛାଡ଼ିଲା ଜୀବନ। ମୁନି ତା ଦେଖି ଦୁଃଖ ମନ କଲେ। ତାର କାମିନୀ ଶୋକ ମନରେ ପସନ୍ତେ ଯାଇ ହୁତାସନେ ମୁନି ଜାଣିଲେ ତାର ଭାବ। ଉଦରେ ତାର 5 ମାସ ଗର୍ଭ ଅଛି। ସ୍ୱାମୀ ଚାଲିଗଲା, କ'ଣ କରିବେ ମୁନି, ଆଶ୍ରୟ ନେଇଛି। ତେଣୁ ବୋଇଲେ ଅନଳେ ନ ପଶି ତା ସ୍ୱାମୀ ସ୍ତ୍ରୀ କହିଲା, ଯାହା ପାଇଁ ମୁଁ ସନ୍ତାନ ସହିତ ଚାଲିଗଲା ମୋ ସ୍ୱାମୀ। ସ୍ତ୍ରୀମାନଙ୍କର ସ୍ୱାମୀ ହେଉଛି ସମ୍ପତ୍ତି। ଆପଣ ଶୁଣୁଛନ୍ତି, ଥରେ କହୁଥିଲି ସ୍ୱାମୀ କ'ଣ ନା ସତୀ ନାରୀଙ୍କର। କିନ୍ତୁ ଆଜିକା ନାରୀ ଯେଉଁମାନେ ଅଛନ୍ତି ପ୍ରାୟ ସମସ୍ତେ ନୁହନ୍ତି, ସେମାନଙ୍କର 5 5ଟା ସ୍ୱାମୀ। ଗୋଟିଏ ବିବାହିତା ପୁରୁଷ 7 ବର୍ଷ ମାରି ବିବାହିଛନ୍ତି, ଆଉ ସବୁ ତାଙ୍କ ଜାର ପୁରୁଷ। ତେଣୁ ସିଏ କ'ଣ ସତୀ? ସତୀ ନାରୀ। ଦେଖନ୍ତୁ ସୁଦାମ କଥା। ସୁଦାମ 7 ଘର ଭିକ୍ଷା ମାଗି ଆସିଲା, ଭିକ୍ଷା ନାହିଁ, ପାଣି ଗ୍ଲାସ ପିଇ ଦେଇ ଶୋଇଲେ। ଦୁଇଟି ପୁଅ ପିଇକି ଶୋଇଲେ ପାଣି। ଆଜି ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ଧାର ଧାର ଆଖି ଲୁହ ବୋହି ଯାଉଛି ସୁମତିଙ୍କର। ଆଉଁସି ଦେଲେ ସୁମତିକି। କିଏ ସୁଦାମ? ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି ବିଛଣାରେ, ପିଲା ଶୋଇଛନ୍ତି, ପାଣି ପିଇ ଶୋଇଛନ୍ତି, ଖାଇବା ନାହିଁ, ଭିକ୍ଷା କେଉଁଠି ମିଳିଲାନି, ଜ୍ୱର ହେଇଥିଲା। ଆଉଁସି ଦେଲେ ସୁମତିକି, ତାକୁ ଓଠକୁ ଧରି ପକେଇଲେ। ସୁମତି କାନ୍ଦୁଛନ୍ତି, ତକିଆ ଭେଦି ଯାଉଛି ଶୋଇକିରି, ଖାଇବାକୁ ନାହିଁ ପୁରା। ପିଲା ଆମର ଉପାସ ରହିଲେ, 4ଟା ଛୁଆ ଉପାସ ରହିଲେ, ଆମେ ଉପାସ ରହିଲେ, ପାଣି ସିନା ପିଇ ଦେଇ। କ'ଣ କହିଲେ ମନେ ପଡ଼ିଲା ସେ କଥା। ସୁଦାମ କହୁଛନ୍ତି, ସୁମତି ଚିବୁକ ଧରି ଭଗତ ଚୂଡ଼ାମଣି, ସୁମତି
ଚିବୁକ
ଧରି ଭକ୍ତ ଚୂଡ଼ାମଣି।
ବୋଇଲେ ମୋ ଯୋଗେ ସିନା ମିତଣୀ ମୋର,
ତୁ ସିନା
ତୁ ସିନା ମିତଣୀ ମୋର।
ତୁ ସିନା ମିତଣି।
ସୁଦାମ କ'ଣ କଲେ ନା ଓଠକୁ ଧରି କହିଲେ, ସୁମତି, କାହା କୋଉଠି ଭଲ ଜାଗାରେ ବିବାହ ତମର ହେଇଥିଲେ ତମେ ଖାଇ ପିଇ ଆନନ୍ଦ ଥାନ୍ତ। ମୁଁ ଆଜି ଗରିବ ବ୍ରାହ୍ମଣ, ଭିକ୍ଷାସୀ ବ୍ରାହ୍ମଣ, ମୋତେ ବିବାହ ହେଇ ତମେ ଆଜି କାନ୍ଦୁଛ, କେତେ ଦୁଃଖ କରୁଥିବ, ମୋତେ ଅଭିଶାପ ପଡ଼ିବ, ନାରୀ ଅଭିଶାପ। ସଙ୍ଗେ ସଙ୍ଗେ ସୁମତି କ'ଣ ତା ପାଟିରେ ହାତ ଦେଇଦେଲେ। କହିଲେ କ'ଣ କହୁଛ ବା? ସ୍ୱାମୀ ଯାର ଧନ ରତ୍ନ ମାନ ଗୌରବ,
ସ୍ୱାମୀ ଯାର ଧନ ରତ୍ନ ମାନ ଗୌରବ,
ତା ପାଇଁ ଛାରଟଇ,
ତା ପାଇଁ ଛାର
ଐଶ୍ୱର୍ଯ୍ୟ ବିଭବ ନାଥ,
ଐଶ୍ୱର୍ଯ୍ୟ ବିଭବ,
ତା ପାଇଁ ଛାରଟଇ ଐଶ୍ୱର୍ଯ୍ୟ
ସୂର୍ଯ୍ୟ ବିଭବ ନାଥ, ଐଶ୍ୱର୍ଯ୍ୟ ବିଭବ।
ମୁଁ କାହିଁକି ଉଦାହରଣ ଦେଲି? ଯେତେବେଳେ ତା ସ୍ୱାମୀ ଚାଲିଗଲା, 5 ମାସର ଗର୍ଭସ୍ଥ ଅଛନ୍ତି, କ'ଣ କଲେ ନା ଅଗ୍ନିରେ ଝାସ ଦେବାକୁ ଗଲେ। କହିଲେ ଆଉ ରହିବି କାହିଁକି, ଏ ପିଲାଟା କାହା ପାଇଁ ରଖିବି, କାହା ପରିଚୟ ଦେବି? ମୁନି କ'ଣ କଲେ? ମୁନି କହିଲେ ଆରେ ହେଇ, ଇଏ ତ ଅବଳା, ଅନଳ କୁଡ଼ି ଯାଇ ପଶିଗଲା। ହଁ, ତା ଗର୍ଭରେ କଥା ତୋତେ କହିଲି, ସେ ଗର୍ଭ ସଞ୍ଚରଣ କଲେ ସପତ୍ନୀ 5-7 ମେଳରେ ଗରଳ ଦେଲେ ଅଗ୍ନି ଅନ୍ନ ସଙ୍ଗେ ବିଷ ନ ଲାଗେ ତା ଅଙ୍ଗରେ, ଗର୍ଭ ରହିଲା, ତାକୁ ରଖିଲେ ଜଗନ୍ନାଥ। ହେ ପରୀକ୍ଷିତ ରାଜା ଶୁଣ, ବ୍ୟାସ କହୁଛନ୍ତି, ମୁନି କହୁଛନ୍ତି ଯେ ଶୁଣ। ମୁନି ସକଳ କୌତୂହଳେ ସେ ଗର୍ଭ ପ୍ରସବର କାଳେ ବୋଲନ୍ତି ଗହଳ ସଙ୍ଗତରେ ଜନ୍ମ ଲଭିଲା ଏକ ଯୁଗତେ। ତାକୁ ଟାଣିକି ଆଣିଲେ, ଗରଳ ସଙ୍ଗେ ଜନ୍ମ ଯେଣୁ ହେଲା, ସଗର ନାମ ତାର ଦେଲେ। ଏମନ୍ତେ ମୁନିଙ୍କ ସମ୍ମତେ ସଗର ରାଜା ଦିନାକାତେ ଦିନକୁ ଦିନ ଅତି ତେଜ ହେଲା। ତା ଟାଣି ଆଣି ରଖିଲେ ବା ଉଦ୍ଧାର କଲେ, ଜନ୍ମ ହେଲା, ତାକୁ ସଗର ଗୋଟେ ନାଁ ଦେଲେ। ଗରଳରୁ ଜନ୍ମ ହେଇଥିଲା ପରା, ଗରଳ ପିଲେ ବି ମଲାନି। ତେଣୁ ତାକୁ ରଖି ଦିନକୁ ଦିନ ଅତି ତେଜ ହୋଇଲା ଚକ୍ରବର୍ତ୍ତୀ ରାଜା। ତାର ତନୁଜେ ବାହୁବଳେ ସାଗର କଲେ ମହିତଳେ, ପିତା ଶତ୍ରୁକୁ ଯୁଦ୍ଧେ ଜିଣି ସ୍ୱଗୃହେ ବନ୍ଦୀ କଲେ ଆଣି। ଯିଏ ତା ପିତାକୁ ମାରିଥିଲା, ଲୁଚିଥିଲେ ପିତା ଆସି, ତେଣୁ ତାକୁ ବନ୍ଦୀ କଲେ। ଯେତେ ତାର ରିପୁ ଗ୍ରାମ ଶୁଣ ତାଙ୍କ ନାମ, ଯବନ ତାଳଜଙ୍ଗ ଶକ ହଇହର ବର୍ବର, ଯେତେକ ଗୁରୁଙ୍କ ବାକ୍ୟ ନ ମାନିଲା ଶୁଣ, ଯାହାକୁ ଯାହା କଲା ମୁଣ୍ଡିତ କେଶ କାର କରି, କାହାକୁ ଲଣ୍ଡା କରି, କାହାକୁ କଲା ସୁସୁଧାରୀ, କାହାର କଲା ମୁକ୍ତ କେଶ, ଅର୍ଦ୍ଧ ମୁଣ୍ଡିତ କାହାର କେଶ, କେତେକ ଅନ୍ତବାସହୀନ ପରେ କ'ଣ କଲେ ନା ବିକୃତ ବେଶ କରି ସମସ୍ତଙ୍କୁ ସେ ରଖିଲା। କଳ୍ପିଲା ସତେ ଅଶ୍ୱମେଧି ଯଜ୍ଞ, ସତ୍ୟ ଅଶ୍ୱମେଧି ଅରିବ ମୁନିଙ୍କ ହୋତା କରି ଯଜ୍ଞ ପୂଜିଲା ନରହରିକି। ଉତ୍ତମ ଅଶ୍ୱ ପଶୁ କଲା ଦାନ, ସେ ଅଶ୍ୱ ଇନ୍ଦ୍ର ଚୋରେଇ ନେଇଗଲା। 60 ସହସ୍ର କୁମର ତାଙ୍କୁ ଡକାଇ ସୁଦାଶୀର କଳ୍ପଇ ମରିବେ କେମନ୍ତେ, କେମିତି ମରିବେ ଇନ୍ଦ୍ର ଚିନ୍ତା କଲେ। ଆଉ ଏମନ୍ତେ ଭାଳି ଗୁପ୍ତେ କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲାନି ରାତ୍ର କାଳେ। ଅଶ୍ୱ ନ ଦେଖି ଯଜ୍ଞ ଦ୍ୱାରରେ ସକାଳେ ପଶିଲେ ବିବରେ। ସୁମତି ଗର୍ଭେ ଯେତେ ସୁତ ବଳରେ ଅଟନ୍ତି ଦର୍ପିଷ୍ଟ, ସେ ପୁଣି ପିତାଙ୍କ ଆଦେଶେ ଅଶ୍ୱ ଖୋଜିଲେ ଯାଇ ଦଶ ଦିଶ। ଖୋଜନ୍ତେ ନଖେ ମହି ଖଣ୍ଡ, ଭକ୍ଷନ୍ତି ବିସ୍ତାରିଣ ତୁଣ୍ଡ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଉତ୍ତର ଦିଗରେ ଖୋଜିଲେ, କପିଳ ଆଶ୍ରମ ମିଳିଲେ। ଦେଖିଲେ ମୁନିଙ୍କ ଆଶ୍ରମ ସେ ଅଶ୍ୱ ବନ୍ଧା ହେଇଛି। କପିଳ ମୁନି ମୁଖ ଚାହିଁ କହିଲେ, ଅଶ୍ୱ ଚୋର କିଏ କରିଛି? ଏହାକୁ ରଖି ନ ଯୋଗାଇ ଏମନ୍ତ ଉଚ୍ଚବାଚ ହୋଇ ବୋଲନ୍ତି ଖଡ଼ଗ ଉଞ୍ଚାଇ, ଏ ଶିର ତୋ ଏ ଖଡ଼ଗ ତ ଶିର ଛେଦି ଦେବୁ ଆମେ। ଆମକୁ ଦେଖି ଚକ୍ଷୁ ବୁଜିଲା, ଆତ୍ମାକୁ ଦମ୍ଭ ପ୍ରାୟ ବୁଝେ, ଏମନ୍ତ ଘୋର ନାଦ କରି ଧାଇଁଲେ କରେ ହସ୍ତ ଧରି। ଭୂମି କମ୍ପିଲା ପାଦଙ୍କ ପାଦଘାତରେ, ଧ୍ୟାନ ଭାଙ୍ଗିଲେ ମୁନି ଚାହାନ୍ତେ ଉନ୍ମୀଳ ଲୋଚନେ ଅନଳ ଉଠିଲା ନୟନେ, ମହତ ଅତିକ୍ରମ ଦୋଷେ ନୟନ ଅଗ୍ନି ମହାରୋଷ ଦେଖନ୍ତେ ସ୍ୱର୍ଗେ ଦେବଗଣ ଭସ୍ମ ହେଇଗଲେ ସେ ସଗର ମାନ ସବୁ। ଯେଉଁ ଧ୍ୟାନ କରୁଥିଲେ ଋଷି, ତାଙ୍କର ଯେଉଁ ଦାବା ଅଗ୍ନିରେ, ଯେଉଁ ଆଖିର ଅଗ୍ନିରେ ସବୁ ଜଳି ପାଉଁଶ ହେଇଗଲେ ସଗରମାନେ। ସ୍ୱର୍ଗ ଦେବଗଣ ଦେଖିଲେ ଭସ୍ମ ହେଇଗଲେ ତକ୍ଷଣେ। 60 ସହସ୍ର ଏକାଥରେ ମରିଗଲେ ସଗର କୁମରେ। କେଶରୀ ଗର୍ଭେ ଏକ ସୁତ ଅସମଞ୍ଜସ ନାମ ଖ୍ୟାତ ତାର କୁମର ଅଂଶୁମାନ, ସକଳ ଗୁଣ ଗୁଣଧାମ ସେ ଥାଇ ପିତାମହ ହିତେ ମନ ବଚନ କାୟ ନିତ୍ୟରେ ଅସମଞ୍ଜସ ଯାର ନାମ କରେ ନିନ୍ଦିତ ଆଚରଣ। ସେ ପୂର୍ବଜନ୍ମେ ଯୋଗୀ ଥିଲା, ସଙ୍ଗ ଦୋଷରୁ ଭ୍ରଷ୍ଟ ହେଲା। ତେଣୁ ନିନ୍ଦିତ କର୍ମ କଲେ ଜ୍ଞାତିକ ଅପ୍ରିୟ ଆଚରଣ। ତାପରେ କ'ଣ ହେଇଛି ଆମେ ଅନ୍ୟ କ୍ଲିପ୍ରେ ଦେଖିବା। ଶ୍ରୀମନ ନାରାୟଣ ନାରାୟଣ
ନାରାୟଣ ଶ୍ରୀମନ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କୀ ନାରାୟଣ ନାରାୟଣ ନାରାୟଣ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓಂ ତତ୍ସତ, ହରି ଓಂ ତତ୍ସତ, ହରି ଓಂ ତତ୍ସତ। ହରି ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଥମ କ୍ଲିପ୍ର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ଏଣୁ ଯେତେବେଳେ ଜ୍ଞାତିକ ଆତ୍ମୀୟ ଆଚରେ ନିନ୍ଦିତ କର୍ମ କଲେ, ତାପରେ କ'ଣ ହୋଇଛି ଆମେ ଦେଖିବା। ଏବେ ଆମେ ଜଗନ୍ନାଥ ଧାମର ସେଇ ପ୍ରଭୁଙ୍କୁ ଟିକେ ସ୍ମରଣ କୀର୍ତ୍ତନ ଅର୍ଚ୍ଚନା ବନ୍ଦନ କରିବା। ଏହାପରେ ଗନ୍ତବ୍ୟ ପଥକୁ ଆଗେଇବା। ଆଜି ପ୍ରଭୁ ବେଶୀ ଭଲ ପାଆନ୍ତି ରଜନୀଗନ୍ଧା ଫୁଲକୁ, କଦମ୍ବ ଫୁଲ, ରଜନୀଗନ୍ଧା ଫୁଲ, ଏସବୁ ଫୁଲକୁ ସେ ତ ରସିକିଆ ଠାକୁର ନା। ଆଜି ଫୁଲ ପ୍ରଭୁଙ୍କ ଠେଇଁ ଆଜି ଦିଆହେଇନି। ତେଣୁ ପଣ୍ଡା କ'ଣ କହୁଛନ୍ତି ସେ ବିଷୟରେ ଆଲୋଚନା କରିବା। ନିଅରେ ନିଅରେ ଭାଇ, ନିଅରେ ନିଅରେ ଭାଇ ରଜନୀଗନ୍ଧା, ଫୁଲ ବିନା, ଫୁଲ ବିନା କାଳିଆ ମୋ ଦିଶୁଛି ନଣ୍ଡା, ଫୁଲ ବିନା କାଳିଆ
ମୋ ଦିଶୁଛି ଲଣ୍ଡା।
ନିଅରେ ନିଅରେ ଭାଇ,
ନିଆରେ ନିଆରେ ଭାଇ ରଜନୀଗନ୍ଧା, ଫୁଲ ବିନା କାଳିଆ ମୋ ଦିଶୁଛି ଲଣ୍ଡା, ଫୁଲ ବିନା କାଳିଆ ମୋ ଦିଶୁଛି ଲଣ୍ଡା।
ଫୁଲ ବିନା କାଳିଆ ମୋ ଋଷି ବସିଛି, ମାଉସୀ ଘରକୁ ଯିବ ସଜ ହୋଇଛି।
ଫୁଲ ବିନା କାଳିଆ ମୋ ଋଷି ବସିଛି, ମାଉସୀ ଘରକୁ ଯିବ ସଜ ହୋଇଛି।
ସବୁ ଜାଣି କାଳିଆ ମୋ, ସବୁ ଜାଣି କାଳିଆ ମୋ ରହୁଛି ଥଣ୍ଡା। ମୁଁ
ଶ୍ରୀକ୍ଷେତ୍ର ପଣ୍ଡା, ମୁଁ ଶ୍ରୀକ୍ଷେତ୍ର ପଣ୍ଡା,
ମୁଁ ଶ୍ରୀକ୍ଷେତ୍ର ପଣ୍ଡା, ମୁଁ
ଶ୍ରୀକ୍ଷେତ୍ର ପଣ୍ଡା।
ନିଅରେ ନିଅରେ ଭାଇ,
ନିଆରେ ନିଆରେ ଭାଇ ରଜନୀଗନ୍ଧା, ଫୁଲ ବିନା କାଳିଆ ମୋ ଦିଶୁଛି ଲଣ୍ଡା, ଫୁଲ ବିନା କାଳିଆ ମୋ ଦିଶୁଛି ଲଣ୍ଡା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅସାମଞ୍ଜସ୍ୟ ନାମ ଜାଣୁ ଲୋକକୁ ହିଂସା କଲା, ଯୋଗ ବଳରୁ ଜାତି ସ୍ମର ଏ ଜନ୍ମେ ଅଟେ ତାହାର। ତେଣୁ ସେ ସଙ୍ଗ ପରିହରି ଲୋକ ନିନ୍ଦିତ କର୍ମ କଲା। ଶିଶୁ ମାରନ୍ତେ ଧରି ବଳେ ପକେଇଲା ସରଜୁର ଜଳରେ। ସବୁ ଛୋଟ ପିଲାକୁ ମାରି ସବୁ ଜଳରେ ନେଇ ଫିଙ୍ଗିଦେଲା, ଫୋପାଡ଼ିଦେଲା। କି କଥା ପାଳୁତ। ତେଣୁ କେତେ ପାପ ତାର। ଦେଖି ତାହାର ମନ୍ଦ କର୍ମକୁ ଅଯୋଧ୍ୟାବାସୀ ପ୍ରଜାଗଣ ସଗରକୁ ଯାଇ ଜଣେଇଲେ। ଅତି ଦୁଃଖିତ ରାଜା ହୋଇ ସଗର ହୋଇଣ ଦୁଃଖିତ କଲା। ପୁତ୍ର ଯେଉଁ ସ୍ନେହ ତାକୁ ସେ ତ୍ୟକ୍ତ କରିଦେଲା, ଘରୁ ବାହାର କରିଦେଲା। କହେ ଯା, ଛୋଟ ପିଲାଟାକୁ ମାରିକି ନେଇ ପାଣିରେ ପକେଇ ଦେଉଛୁ, ଯା ଯା, ତୋର ଏମିତିଆ ପୁଅ ମୋ ଦରକାର ନାହିଁ। ମୋତେ ପ୍ରଜାମାନେ ଆସି କହୁଛନ୍ତି। ତେଣୁ ଯେଣୁ ସେ ପ୍ରଜାଙ୍କୁ ପୀଡ଼ା କଲା ବା ଦଣ୍ଡ ଦେଲା, ସେ ପୁଣି ଯୋଗ ବଳ କଲା, ମୃତ ବାଳକମାନେ ଦେଲା। ବାଳକ ପାଇ ତୋଷ ମନରେ ଅଯୋଧ୍ୟାବାସୀ ପ୍ରଜାମାନେ ବିସ୍ମିତ ହେଲେ। କହିଲେ ଆରେ, ଯେଉଁ ପିଲାଙ୍କୁ ମାରିଥିଲା ପୁଣି ବଞ୍ଚେଇ ଆଣି ଦେଲା କେମିତି? ଅସାମଞ୍ଜସ୍ୟ ଯୋଗ ବଳରେ ତାର ଅଦ୍ଭୁତ କର୍ମ ଦେଖି ସଗର ମହା ଖୁସି ହେଲା। ଏବେ ହେ ରାଜା, ସେ ଅଂଶୁମାନ ଚରିତ୍ର ସଗର ତାର ମୁଖ ଚାହିଁ ବୋଇଲେ ଅଶ୍ୱ ଯାଇ ଆଣ। ଏମତ ପିତାମହ ବାକ୍ୟରେ ସେ ଅଂଶୁମାନ ଗଲା ଏକ ହେଇ ପିତୃବ୍ୟ ଖାତ ପଥେ ଗଲା। ପାତାଳ ଅଶ୍ୱକୁ ଦେଖିଲା, ପାତାଳ ଅଶ୍ୱ ଅଛି। ଦେଖିଲା କପିଳ ସମ୍ମୁଖରେ ଅଶ୍ୱ ବନ୍ଧା ହେଇଛି। କପିଳ ପାଦ ତଳେ ପଡ଼ିଗଲା। ସେ ଅଂଶୁମାନ କର ଯୋଡ଼ି ଅନେକ ସ୍ତୁତି ବାକ୍ୟ କଲା। ଚରଣ କମଳେ ପଡ଼ି ଆଜି ଦୁଇ ହାତକୁ ଯୋଡ଼ି ମୁଣ୍ଡରେ ଲଗେଇ ଦେଇ ଆଜି କହିଲା, କ'ଣ କହିଲା? ହେ ନାଥ, ମୋତେ ତ୍ରାହି କର। ଶକ୍ର ବିରଞ୍ଚି ମହାଦେବ ସେ କାଉଁ ଜାଣିବେ ତୋ ଭାବ। ତୁ ଜ୍ଞାନ ଘନ ମୋର ମୋହ ନାଶୁ। ସଂସାର ସ୍ୱତେଜ ପ୍ରକାଶ କରୁ। ସନକ ଆଦି ମୁନି ଯେତେ ବିଶେଷ ଭାବନ୍ତି ତୋତେ। ତୋ ରୂପ ଜୀବ ମୋକ୍ଷ ଅର୍ଥରେ ମୁଁ ତୋତେ ଜାଣିବି କେମନ୍ତେ। ତୋ ମାୟା ଜୀବ ଜ୍ଞାନ ହରେ, ସଂସାର ଜନ୍ମ ମୃତ୍ୟୁ କରେ। ଜୀବକୁ ଜ୍ଞାନ ଦେବା ଅର୍ଥେ ତୋର ଜନ୍ମ ଏ ଜଗତରେ। ଅବିଦ୍ୟା କର୍ମ ପଥେ ଜଡ଼େ, ତୋ ମାୟା ଗହନ ନିବିଡ଼େ। ଜୀବନ ବନ୍ଧନ ବିଶ୍ୱାସେ ଦାରା ତନୟ ଗୃହବାସେ। ଏଣୁ ତୋ ଚରଣ କମଳରେ ତା ଚିତ୍ତ ନ ରହେ ନିଶ୍ଚଳେ। ଆଜଟି ନିସ୍ତରିଲି ମୁଁ ଭୋନାଥ, ତୋ ଚରଣକୁ ଚାହିଁ ଆଜି ମୁଁ ନିସ୍ତାର ପାଇଲି। ଏମନ୍ତ ତାର ସ୍ତୁତି ଶୁଣି ପ୍ରସନ୍ନ ହେଲେ ମୁନି। ଅଂଶୁମାନ ମୁଖ ଚାହିଁ ଅନୁଗ୍ରହ କଲେ। ହେ ପୁତ୍ର, ଅଶ୍ୱ ଘେନି ଯାଅ, ପିତାମହର ପାଶେ ଦିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖନ୍ତୁ, କହିଲେ କଥା, କହିଲେ କଥା, ଯଦି ନ କହିବ କକୁ କାଟିଦିଅ, ଥା ତୁ ଆଉ କିଛି କହିଲେ କଥା, ନ କହିଲେ ଥା। ଅର୍ଥ ଏଇ ପିଲାମାନେ ଯାଇଥିଲେ କେତେ ସଗର ବଂଶ ଏଇ ମୁନି କତିକି, ମୁନି ତାକୁ ଭସ୍ମ କରିଦେଲେ ତାଙ୍କ ଅଗ୍ନିରେ, ସବୁ ମରିଗଲେ 500 ସଗର ବଂଶ ପଡ଼ିଗଲେନି। ଏଣୁ ଏଇ ଗୋଟିଏ ଲୋକ ଗଲା ଅଂଶୁମାନ, ନା ନା ତ ଅଶ୍ୱ ନେଇଯା। କେମିତି କହିଲେ? କଥାରେ କଥା ଅଛି, ବୁଝିପାରିଲେ? ଏଇଟା ଶିକ୍ଷା ସବୁ ଭାଗବତ ଶିକ୍ଷା ଦିଏ ଯେ କଥା ଆଜ୍ଞା ଚରଣ ପଡ଼ୁଛି, ଆପଣ ଦିଅନ୍ତୁ, ଆପଣ ମୁନି ନା ହଁ ଯା ନେଇଯା ଯା ଯା। ଏ ଅଶ୍ୱ ଯଜ୍ଞ ଶେଷ କରି ମୋହ ସଂସାରୁ ଯିବ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖେ, ତୁ ଆସି କେମିତି କଥା କହିଲୁ, କେମିତି ଆସି ମୋତେ କହିଲୁ? ମୁଁ ଅଶ୍ୱ ଦେଇଦେଲି ନା ନାହିଁ? ତୋର ଯେଉଁ ଆସିଥିଲେ, ତୋ ପିତୃକୂଳେ ସବୁ ଆସିଥିଲେ, ସଗର ବଂଶ ସବୁ ଆସିଥିଲେ, ତୋ ବଂଶ ସବୁ ମୋତେ କେମିତି କଥା କହିଲେ? ଭସ୍ମ ହେଇଗଲେ ମୋ କୋପାନଳରେ, ଏହାଙ୍କ ମୋକ୍ଷ ଆଉ ହେଇପାରିବନି। ନା ପ୍ରଭୁ, କେମିତି ମୋକ୍ଷ ହେବ? ନା ଏହାଙ୍କ ମୋକ୍ଷ ଗଙ୍ଗା ଜଳେ, ଅନ୍ୟଥା ନାହିଁ ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଯେଉଁ ପ୍ରକାର ଅଭିଶାପରେ ବା ଅଗ୍ନିରେ ମରିଛନ୍ତି ବା ଭସ୍ମ ହେଇଛନ୍ତି, ଇଏ ଆଉ ମୋକ୍ଷ ହେଇପାରିବେନି। ନା କେମିତି ମୋକ୍ଷ ହେବେ? ଯେତେ ଶୁଦ୍ଧକ୍ରିୟା କଲେ ବି ହେବେନି। ନା କେମିତି ହେବେ? ନା ଗୋଟିଏ ବାଟ। କେଉଁ ବାଟ? ଗଙ୍ଗା ଯଦି ୟାଙ୍କର ସେଇ ଆସି ପଡ଼ିବ ପାଣି, ତାହେଲେ ମୋକ୍ଷ ହେବେ। ଭଗୀରଥ ଗଙ୍ଗା କହିଲା ବା, ବୁଝୁଛନ୍ତି କେମିତି ଆସିଲେ ମଣିଷ ନିପାତ ମାନେ ନିପାତ ହେଇଥିଲା ବୋଲି। ତେଣୁ ସେଇଥିପାଇଁ ଗୋଟେ କଥାରେ ଅଛି ଯେ ତ ବହୁତ କଥା, ସମୟ କାହିଁ, ଯେ ବିଧବା ନାରୀ ଷଠ କର୍ମ, ଏଇଟା ପ୍ରଶ୍ନ। ବିଧବା ନାରୀ ଷଠ କର୍ମ, ଚୋରି କରିବା ବଡ଼ ଧର୍ମ, ଗୁରୁଙ୍କୁ ମାରି ବୈକୁଣ୍ଠେ ବାସ, ଗଙ୍ଗା ସ୍ନାହାନେ ମହାପାପ। ସବୁ ଓଲଟା। ଆର ଅର୍ଥ ଯେଉଁମାନେ ଭାଗବତ ଅଛନ୍ତି କି ଜାଣିଛନ୍ତି ଜ୍ଞାନୀ ବ୍ୟକ୍ତିମାନେ, ସେମାନେ ଉତ୍ତର କରନ୍ତୁ। ବିଧବା ନାରୀ ଷଠ କର୍ମ, ଚୋରି କରିବା ବଡ଼ ଧର୍ମ, ଗୁରୁଙ୍କୁ ମାରି ବୈକୁଣ୍ଠେ ବାସ, ଗଙ୍ଗା ସ୍ନାନେ ବଂଶନାଶ ବା ମହାପାପ। କ'ଣ ଆର ଅର୍ଥ? ଏଇ କଥା ଏଠି ଆକୁ କହିଲେ ତ ଇଏ ଘଣ୍ଟା ଚାଲିବ, ଆକୁ ଅର୍ଥ ବୁଝେଇଲେ ଗୋଟିଏ ଗୋଟି କରି ସମୟ କାହିଁ, ମଞ୍ଚ ହେଲେ ହେବ, ମଞ୍ଚରେ ବି କହୁଛୁ ଆମେ ବହୁତ କଥା ଏମିତି। ତେଣୁ ସେ ଅଂଶୁମାନ ତୋଷ ମନରେ ତତ୍କ୍ଷଣୀୟ ଅଶ୍ୱକୁ ଆଣିଲେ, ପିତାମହ ପାଶେ ନେଇଦେଲେ। ସେ ଅଂଶୁମାନ ଯଜ୍ଞ କରି ବିଷମ ସଙ୍କଟ ନିସ୍ତାର ହେଲେ। ଅଂଶୁମାନ ରାଜ୍ୟ ଦେଇ କର୍ମ ବନ୍ଧନୁ ମୋକ୍ଷ ହୋଇ ଅରିବ ବଚନେ ବନେ ଗଲା। ଅନ୍ତେ ସେ ଗୋବିନ୍ଦର ପିଞ୍ଜରାରେ ପଶିଲା। ତେଣୁ କେତେ ସୁନ୍ଦର କଥା, ଯଦି କଥା କହିବା ଅଂଶୁମାନ କେମିତି କଲା, ସେ ହରିରସ ସବୁଦିନ ଯିଏ ଶୁଣିବ ତାକୁ, ତେଣୁ ଅବିଦ୍ୟା ବନ୍ଧନ ସେ ପାର ହୋଇଯିବ। ଏ ବିଷୟ ବା ହରିବଂଶ ଯିଏ ପଠନ କରିବ ବା ହରି ନାମ ଯିଏ ଗାଇବ, ଭାଗବତ ଯିଏ ଗାଇବ, ତା ଘରେ ଚୌର କଳହ ଏବଂ ବ୍ୟାଧି କିଛି ବି ରହିବନି। କାହିଁକି ନା ଇଏ ହେଉଛି ପରମ ଶାସ୍ତ୍ର ହେଉଛନ୍ତି ଏ ସ୍ୱୟଂ ନିଜେ ଭାଗବତ ଗୋସାଇଁ ଭଗବାନଙ୍କ ମୁଖ ନିଃସୃତ ବାଣୀ ଏ ପରମ ଶାସ୍ତ୍ର। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ
ନିତ୍ୟ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସଜ୍ଜନ ମଣ୍ଡଳୀ, ଏ ମଞ୍ଚରେ ଆମେ ଦୈନନ୍ଦିନ ଏମିତି ଯେତେବେଳେ ସମୟ ମିଳୁଛି, ଯେତେବେଳେ ସମୟ ନ ହେଉ ତ ସଂସାରିକ ଭିତରେ ଆମେ ଅଛେ, କେଉଁଠି ଚାଲି ଯାଉଛେ, କ'ଣ କରୁଛେ, ଆମେ କହି ଚାଲିଛୁ। ଯାହା ଆମେ ଆଜି କହୁଛୁ, ଏଇ ଯେଉଁ କ୍ଲିପ୍ ଦୁଇଟି କଲୁ, ଏ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି ଭାଗବତ ମହାମଞ୍ଚ।
ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦୈନନ୍ଦିନ ଦେଖନ୍ତୁ। ଯଦି ମଞ୍ଚ ଦେଖିପାରୁନାହାନ୍ତି, ସମୟ ନାହିଁ, ୟୁଟ୍ୟୁବରେ ମଧ୍ୟ ଆପଣ ଦେଖିପାରିବେ। ସଙ୍ଗେ ସଙ୍ଗେ ୟୁଟ୍ୟୁବ୍ ଚାଲିଯାଉଛି, 20 ମିନିଟ୍ ଭିତରେ ୟୁଟ୍ୟୁବରେ ପହଞ୍ଚି ଯାଇଥିବ। ଆପଣ ସାରା ଭାରତ ତାକୁ ଦେଖୁଛନ୍ତି। ୟୁଟ୍ୟୁବ୍ ଆଡ଼ିଲେ ମଧ୍ୟ ପାଇବେ। ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ଲେଖା ହେଇଛି, ୟୁଟ୍ୟୁବ୍ ଆଡ଼ି ଦେଖିପାରିବେ। ଏ ବିଷୟ ସମସ୍ତଙ୍କ ପାଇଁ ଛଡ଼ାଯାଉଛି, ଆପଣ ଦେଖିବେ ସୁନ୍ଦର ସୁନ୍ଦର ବିଷୟ। ଏ ପରମଶାସ୍ତ୍ର ଭାଗବତକୁ ସାରା ଓଡ଼ିଶାରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ଏ IGR registration ମଞ୍ଚ ଏ ପ୍ରଚାର ପ୍ରସାର କରିବା ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ କରୁଥିବ ମଧ୍ୟ। କେତେ ଆସିବେ, କେତେ ଯିବେ, କେତେ ରହିବେ, କିଏ କହିବ ମୋ ନାଁ ହଉ, କିଏ କହିବ ତା ମୋ ନାଁ ହଉ, ମୋ ନାଁ ଦିଅ, କାହା ନାଁ ଏଥିରେ ହେବନି, ନାଁ ଜଣଙ୍କର ହେବ, ସେ ହେଉଛନ୍ତି ସ୍ୱୟଂ ବାସୁଦେବଙ୍କର। ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ଏଇ ନାମରେ ନାମିତ ହୋଇଛି। ଏବଂ ଏବେ ଶ୍ରୀମଦ୍ ଭାଗବତ ମହାମଞ୍ଚ ଏକ କାର୍ଯ୍ୟ ହାତକୁ ନେଇଛି ଯେ ଘରେ ଘରେ ଭାଗବତ, ପ୍ରତ୍ୟେକ ଘରେ ଯିଏ ଚାହିଁବେ ଆମେ ବସି ଏମିତି ଭାଗବତ କହିପାରିବୁ, ତା ଘର ପବିତ୍ର ହେବା ପାଇଁ ଆମେ କହିପାରିବୁ। ଯୋଗାଯୋଗ କରିବା ପାଇଁ ଆମର ଜଣେ ଅଛନ୍ତି ଯିଏକି ଆମ ଏ ମଞ୍ଚର ମୁଖ୍ୟ ପରାମର୍ଶଦାତା, ଯିଏକି ହାଇକୋର୍ଟ, କଟକ ହାଇକୋର୍ଟର ଓକିଲ ବା ଆଡ଼ଭୋକେଟ୍, ସେ ହେଉଛନ୍ତି ଯଶବନ୍ତ ସ୍ୱାଇଁ। ତାଙ୍କ ନମ୍ବର ମଧ୍ୟ ଆମେ ଡିସପ୍ଲେ ଦେଇଛୁ, ତାଙ୍କ ସହିତ ଯୋଗାଯୋଗ କଲେ ସିଏ ଆକୁ ପରିଚାଳନା କରୁଛନ୍ତି ଯେ ଘରେ ଘରେ ଭାଗବତ କଥା କେଉଁଠି କରିବେ, କ'ଣ କରିବେ। ଆମର ଅଛି ଆସନ୍ତା 2/6, ପୁଣି 6/6 ସବୁ ଦିନ ଆମେ କରୁଛୁ, ଯେଉଁଦିନ ଯେଉଁଠି ହେବ ସେ ତାଙ୍କ ସ୍ଥିର କରୁଛନ୍ତି। ଆମେ ଏମିତି ଭାଗବତ ବସି ତାଙ୍କ ଘରେ ଆଲୋଚନା କରିକି ଆସିବୁ 2 ଘଣ୍ଟା ଭଲ ଭାବରେ, ତ ଆଉ କ୍ଲିପ୍ କିନ୍ତୁ 2 ଘଣ୍ଟା ଆଲୋଚନା କରିବୁ ଭାଗବତକୁ। ଘରେ ଘରେ ଭାଗବତ ପ୍ରଚାର ଚାଲିଛି, ଜିଲ୍ଲା ଜିଲ୍ଲା ଚାଲିଛି, ସଦର ମହକୁମା ଚାଲିଛି। ଭାଗବତ ଶ୍ରୀମଦ୍ ଭାଗବତ ମହାମଞ୍ଚ ସଦାବେଳେ ସାରା ଓଡ଼ିଶାରେ ଭାଗବତ ମଞ୍ଜି ବୁଣିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି ଏବଂ ଛୋଟିଆ ପ୍ରୟାସଟି ଜାରି ରଖିଛି, ଜାରି ରଖିଥିବ ମଧ୍ୟ। ହୁଏତ ଏଇ ପୁସ୍ତକ ସରିଲା ପରେ ଏ ପୁସ୍ତକ ଆମେ 4 ଥର ରୋଟେସନ୍ କଲୁଣୁ, 4 ଥର ଆମେ କରିସାରିଲୁଣୁ। ଆଉ ଯେଉଁମାନେ ସବୁ କହୁଥିଲେ ଏଥିରେ କଥାକାର, ସେମାନେ ବିରକ୍ତ ହେଲେ, ଆମେ ଥରେ କହିଲୁ, 4 ଥର ଆମେ କହୁଥିବୁ, 5 ଥର କହିବୁ। ହୁଏତ ଆମେ ଏଇ ପୁସ୍ତକ ସରିବା ପରେ ଆମେ ସନ୍ଧ୍ୟାରେ ଯେଉଁ କରୁଛୁ ଏଟାକୁ ବନ୍ଦ କରିଦେବୁ, ଏ କାର୍ଯ୍ୟଟାକୁ କେବଳ ଘରେ ଘରେ ଚଲେଇବୁ। ଆମର ତ ରେଜିଷ୍ଟ୍ରେସନ୍ ହେଇଛି ମଞ୍ଚ ନା, IGR registration ହେଇଛି ରାଜ୍ୟସ୍ତରୀୟ, ଆମେ ସେଇ କାର୍ଯ୍ୟ ଚାଲିବୁ। ଏଣୁ ହୁଏତ ଏଇ ବିଷୟ ସରିଲା ପରେ ଆପଣଙ୍କର ନବମ ଚାଲିଛି, ଆଉ 2-3 ମାସରେ ଏ ସନ୍ଧ୍ୟାରେ ଯେଉଁ ଆଲୋଚନା ଚାଲୁଛି ଇଏ ବନ୍ଦ ରହିବ। କାରଣ ସନ୍ଧ୍ୟାରେ ଆଲୋଚନା କରିବାକୁ କେହି ଆଉ ଆଗ୍ରହୀ ନାହାନ୍ତି। ଭଗବାନ କଥା କହିବାକୁ କିଏ କହୁଛି ହେ, କିଏ ଆମର କହୁଛି? ଯେଉଁମାନେ ଅଛନ୍ତି ପ୍ରବଚକମାନେ, ତାକୁ 5,000 10,000 ଦେଲେ ସେ କହୁଛନ୍ତି ପେଣ୍ଡାଲେ, ତା ସବୁଦିନ ପ୍ରୋଗ୍ରାମ, କାହାକୁ କିଏ ଏତେ ଖୋସାମତ କରିବେ ଟିକେ କୁହ ବୋଲି। ଯେ ନ କହିଲେ ନ କହିଲେ, ଆମେ ଘରେ ଘରେ ଭାଗବତ କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନେ ଚାହିଁଲେ ମଧ୍ୟ ଆମେ କରେଇଦେବୁ ଏବଂ ୟୁଟ୍ୟୁବରେ ଆମେ ଛାଡ଼ୁଛୁ ଭାଗବତ, ଆପଣମାନେ ଦେଖନ୍ତୁ। ଏଇ ଭାଗବତ ମହାମଞ୍ଚ ତରଫରୁ ଏକ ମଞ୍ଚ ଆଉ ଗୋଟିଏ ଗଠନ କରାଯାଇଛି, ଗୋଟେ ଗ୍ରୁପ୍ ଯେ ପ୍ରାଇଭେଟ୍ ଭାବରେ ସେମିତି ମୋବାଇଲରେ କରିଛୁ। ସେ ହେଉଛି ଯେ ଅଚ୍ୟୁତାନନ୍ଦ ମାଳିକା ମଞ୍ଚ ଓଡ଼ିଶା, କେବଳ ମାଳିକା ସେଥିରେ କୁହାଯାଉଛି, ଆପଣମାନେ ଦେଖିପାରିବେ। ସିଏ ମଧ୍ୟ ୟୁଟ୍ୟୁବରେ ଯାଉଛି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଦେଖନ୍ତୁ। କିଛି କିଛି ସମୟ ସବୁବେଳେ ତ ଘର କାମ କରୁଛନ୍ତି, ଆମେ ତ ଧନ୍ଦିକି ଲୋକ, ତେଲ ଲୁଣ ସଂସାରରେ ଅଛେ, ତଥାପି ଆମେ ବିଛଣା ଶୟନ ସମୟରେ, ଫାଙ୍କା ସମୟରେ ଟିକେ ଦେଖିଦେଲେ କାନରେ ତ ବାଜିବ। ଅର୍ଜୁନକୁ କହିଲେ ଭଗବାନ, କହିଲେ, ମନେ ପଡ଼ିଲା କଥା, ଅର୍ଜୁନ କହିଲେ, ପ୍ରଭୁ ମୁଁ କେମିତି ସଖା ଆପଣଙ୍କୁ ଡାକିବି, କେମିତି କ'ଣ ସବୁବେଳେ ଡାକିବି? ନା ନାଇଁ ରେ, ମୋତେ ସବୁବେଳେ ଡାକିବନି, ମୋତେ ଟିକେ ଡାକୁନା। ଦଣ୍ଡେ ନିମିଷେ ଯେ ମୋ ନାମ ଭଜୁ ଥାଇ ଅର୍ଜୁନ ହେ ଭଜୁ
ଥାଇ ଅର୍ଜୁନ,
ତାହାକୁ ପ୍ରସନ୍ନ ହୋଇ ନ ଦିଏ ମୁଁ ଦିବ୍ୟ ଜ୍ଞାନ,
ତାକୁ ପ୍ରସନ୍ନ ହୋଇ ନ ଦିଏ ମୋ ଦିବ୍ୟ ଜ୍ଞାନ, ତାହାକୁ ପ୍ରସନ୍ନ ହୋଇ ନ ଦିଏ ମୋ ଦିବ୍ୟ ଜ୍ଞାନ।
ତାହାକୁ ପ୍ରସନ୍ନ ହୋଇ ନ ଦିଏ। ସିଏ ସଂସାର କରୁ, ତେଲ ଲୁଣ ସଂସାର କରୁ, ତା ପୁଅକୁ ପୋଷୁ, ତା ସ୍ତ୍ରୀକି ପୋଷୁ, ତା ଭାଇକି ପୋଷୁ, ତା ଭାଇ ବୋଉକୁ ପୋଷୁ, ତା ଭଉଣୀକି ପୋଷୁ, ବାସା କରୁ କି ସଂସାର ଦେଖୁ, କିନ୍ତୁ ଅର୍ଜୁନରେ ଯେ ସାଂସାରିକ ଲୋକ ମୋତେ ଦଣ୍ଡେ ନିମିଷେ ଟିକେ ଡାକିଦେବ ନା, ମୁଁ ତା କଥା ଶୁଣେ। ବାବାଜୀ ମାନେ ଯଦି 100 ଥର ଡାକିବେ ମୁଁ ଶୁଣିବିନି, ତାଙ୍କର କ'ଣ ଅଛି? କିନ୍ତୁ ସାଂସାରିକ ଲୋକ ମୋତେ ଏତେ କଷ୍ଟ ଦେଲେ ମଧ୍ୟ ଡାକି ଦେଉଛି ଟିକେ ନା, ମନେ ଅଛି, ମୋତେ ହେଜ କରୁଛି, ମୋତେ ଯେ ମନେ ପକେଇବ, ମୋତେ ଯେ ୟାଦ କରିବ, ୟାଦ ମୁଁ ତାକୁ ୟାଦ କଲେ ଦୟା କରିବି। ୟାଦକୁ ଓଲଟେଇ ଦେଲେ ଆପଣ ଦେଖିବେ ଦୟା, ୟାଦ ଦୟା। ମୋତେ ଯେ ୟାଦ କରିବ, ୟାଦ ମାନେ ମନେ ପକେଇବ, ମୁଁ ତାକୁ ଦୟା କରେ। ଏଣୁ ସାଂସାରିକ ଲୋକ ଡାକୁ। ମୋ କହିବାର ଅର୍ଥ ହେଲା ବା ତାତ୍ପର୍ଯ୍ୟ ହେଲା, ଆପଣମାନେ ଘର ସଂସାର କାମ କରନ୍ତୁ, ଶୋଇଲା ବେଳେ କ'ଣ ଟିକେ ଦେଖିପାରିବେନି? ମୋବାଇଲ ଟିକେ ଆଡ଼ିଦେବେ, ଦେଖିଦେବେ, ଭାଗବତ କାନରେ ବାଜିବ। ଭାଗବତ କାନରେ ବାଜିଲେ ଏ ସେଥିପାଇଁ ପରମ ଶାସ୍ତ୍ର ହୋଇଛି। ଯାଉ, ଆପଣଙ୍କୁ ବିନମ୍ର ନିବେଦନ, ଏ ମଞ୍ଚରେ ଦେଖନ୍ତୁ କିମ୍ବା ୟୁଟ୍ୟୁବରେ ଆମେ ଛାଡ଼ୁଛୁ, ସାରା ଭାରତ ଦେଖୁଛନ୍ତି, ୟୁଟ୍ୟୁବଟା ସବୁଆଡ଼ୁ ଯାଉଛି। ଆପଣମାନେ ମଧ୍ୟ ଶ୍ରୀମଦ୍ ଭାଗବତ ମହାମଞ୍ଚ ମାରିଦେଲେ ଆସିଯିବ ଓଡ଼ିଶା, ତାକୁ ସବସ୍କ୍ରାଇବ୍ କରି ଦେଖନ୍ତୁ, ସବୁବେଳେ ଯାଉଛି। ଏଇ କ୍ଲିପ୍ଟା ଆଜି ମଧ୍ୟ ଆଉ 20-25 ମିନିଟ୍ ପରେ ଆପଣ ୟୁଟ୍ୟୁବରେ ପାଇଯିବେ। ଏବେ ତ ସମୟ ହେଲାଣି, ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ମା ବ୍ରହ୍ମାଣ୍ଡ ପୀଠ ବାସୁଦେବଠାରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଆପଣମାନଙ୍କୁ ଆମେ ହରିକଥା ଶ୍ରବଣ କରାଇବୁ। ବିଦାୟ ଦିଅନ୍ତୁ ଭାଇ,
ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। କଳି ଯୁଗେ ଏକା ସାର, କଳି ଯୁଗେ ଏକା ସାର, ଏକା ହରି ନାମ ଗୋଟିଏ। ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।